ଦର୍ଶକ ବନ୍ଧୁ, ମୁଁ ବିକାଶ, ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବାୟବ୍ୟ କୋଣର ବାସ୍ତୁଦୋଷ ରହିଲେ କ'ଣ ସବୁ ସମସ୍ୟା ଆସିଥାଏ ଓ କିପରି ଭାବେ ତାହାର ପ୍ରତିକାର ମାନ କରିବେ, ଆଜି ଆମେ ସେଇ ବିଷୟରେ ବିସ୍ତୃତ ଭାବେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ଭିଡ଼ିଓକୁ ମିସ୍ ନ କରି ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ଉତ୍ତର ପଶ୍ଚିମ କୋଣକୁ ବାୟୁ ବା ବାୟବ୍ୟ କୋଣ କୁହାଯାଏ। ଏହି କୋଣର ଅଧିପତି ହେଉଛନ୍ତି ବାୟୁ, ତାଙ୍କ ଆୟୁଧ ହେଉଛି ଅଙ୍କୁଶ ଏବଂ ଏହି କୋଣକୁ ଚନ୍ଦ୍ର ମହାଗ୍ରହ ପ୍ରତିନିଧିତ୍ୱ କରିଥାନ୍ତି। ଏହି ଦିଗ ମାନସିକ ବିକାଶ ଏବଂ ବିଦ୍ୟୁତତାର ପରିଚୟ ଅଟେ। ଏହା କାଳପୁରୁଷ ଶରୀରର ନାଭି, ଅନ୍ତି, ପିତ୍ତକୋଷ, ଶୁକ୍ରାଣୁ, ଗର୍ଭାଶୟ, ପେଟର ଉପରିଭାଗ ଓ ଦକ୍ଷିଣ ପାଦର ଗୋଇଠି ଉପରେ ପ୍ରତିନିଧିତ୍ୱ କରିଥାଏ। ଜାତକର ପଞ୍ଚମ ଷଷ୍ଠ ଭାବରୁ ଏହାର ବିଚାର କରାଯାଇଥାଏ। ଚନ୍ଦ୍ରର ଶୁଭ ଓ ଅଶୁଭ, ନିଷ୍କ୍ରିୟ ଓ ସକ୍ରିୟ ଦୁଇ ପ୍ରକାରର କ୍ଷମତା ରହିଛି। ଯଦି ଚନ୍ଦ୍ର ଶୁଭ ହୋଇଥାଏ, ତେବେ ଜାତକକୁ ସୁକୀର୍ତ୍ତି ଏବଂ ଯଶ ମିଳିଥାଏ। ଏହାର ସମୁଚିତ ମାନସିକ ବିକାଶ ମଧ୍ୟ ହୋଇଥାଏ। ପାରିବାରିକ ଜୀବନ ସୁଖମୟ ହେବା ସହ ମାତୃସୁଖ ପ୍ରଦାନକାରୀ ହୋଇଥାଏ। ବାୟୁ କୋଣଟି ଖାଲି ବା ଚେପଟା ହୋଇଥିଲେ ବ୍ୟକ୍ତି ଭାଗ୍ୟଶାଳୀ ହୋଇ ମଧ୍ୟ ସୌଭାଗ୍ୟ ଭୋଗ କରିପାରିନଥାଏ। ବାୟୁ କୋଣଟି ଘରର ସବୁଠାରୁ ବଡ଼ ଅଥବା ଗୋଲାକାର ହୋଇଥିଲେ ଗୃହସ୍ୱାମୀ ଗୁପ୍ତ ରୋଗରେ ପୀଡ଼ିତ ହୋଇଥାନ୍ତି। ବାୟୁ କୋଣରେ ଶୟନ କକ୍ଷ ଥିଲେ ବ୍ୟକ୍ତିକୁ ଥଣ୍ଡାଜନିତ ରୋଗ ଏବଂ ଋଣଗ୍ରସ୍ତ କରାଇଥାଏ। ଅଧ୍ୟୟନ କକ୍ଷ ବା ଲାଇବ୍ରେରୀ ଥିଲେ ପାରିବାରିକ ଲୋକେ ଅସ୍ଥିର ମନା ହୋଇଥାନ୍ତି ଏବଂ ପାଠପଢ଼ାରେ ବ୍ୟାଘାତ ହୋଇଥାଏ। ରୋଷେଇ ଘର ଥିଲେ ସ୍ତ୍ରୀମାନେ ଚଞ୍ଚଳ ମନା, ଶୌଚାଳୟ ଥିଲେ ଗୃହର ସୁଖ ଶାନ୍ତିରେ ବ୍ୟାଘାତ ଘଟେ। ମାତ୍ର ବଗିଚା ଥିଲେ ଗୃହକର୍ତ୍ତା ଆଧ୍ୟାତ୍ମିକ ଶକ୍ତିର ଅଧିକାରୀ ହୋଇଥାନ୍ତି। ବାୟବ୍ୟ କୋଣରେ ରୋଷେଇ ଘର ଥିଲେ ଗୃହରେ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗି ରହି ଅଧିକ ମାତ୍ରାରେ ବ୍ୟୟ ହୋଇଥାଏ। ଏପରି ହେଲେ ରୋଷେଇ ଘରର ଆଗ୍ନେୟ କୋଣରେ ଚୁଲି ରଖିବାକୁ ହେବ ଏବଂ ପୂର୍ବମୁଖ ହୋଇ ରାନ୍ଧିବା ପାଇଁ ବ୍ୟବସ୍ଥା କରିବା ଉଚିତ। ଅନ୍ନାଦି ପାତ୍ର ସବୁକୁ ବାୟୁ କୋଣରେ ରଖିବା ପାଇଁ ବ୍ୟବସ୍ଥା କରାଯିବା ଉଚିତ। ଉତ୍ତର ବାୟୁ କୋଣ ଉନ୍ନତ ଥିଲେ, ସେଠାରେ କୂପ ଥିଲେ ଏବଂ ନୈଋତ୍ୟ କିମ୍ବା ଐଶାନ୍ୟ କୋଣରୁ ଏହା ଉଚ୍ଚା ହୋଇଥିଲେ ବାସ କରୁଥିବା ବ୍ୟକ୍ତିମାନେ ସର୍ବଦା ରୋଗରେ ପୀଡ଼ିତ ହେବା ସଙ୍ଗେ ସଙ୍ଗେ ଘରଟି ନିଲାମ ହେବାର ମଧ୍ୟ ଭୟ ରହିଥାଏ। ନୈଋତ୍ୟ ବା ଐଶାନ୍ୟ କୋଣରୁ ଅଗ୍ନି ବା ବାୟୁ କୋଣ ଅଧିକ ବଢ଼ିଥିଲେ ଅଗ୍ନିଭୟ କିମ୍ବା ମାଲିମକଦ୍ଦମା ଭୟ ରହିଥାଏ। ଏପରି ହେଲେ ଐଶାନ୍ୟକୁ ଯେକୌଣସି ପ୍ରକାରେ ନୀଚ କରିବା ପାଇଁ ଚେଷ୍ଟା କରିବା ଉଚିତ। କୂଅ ଥିଲେ ପାଇପ୍ ଲାଇନ୍ ଦ୍ୱାରା ପାଣିକୁ ଘର ବାହାରକୁ ନେଇ ପୂର୍ବ କିମ୍ବା ଐଶାନ୍ୟ ଦେଇ ପୁନଃ ଗୃହରେ ପ୍ରବେଶ କରାଇ ସେହି ପାଣିକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା ଉଚିତ। ବାୟବ୍ୟ କୋଣର ଉତ୍ତର ପଟକୁ ଘରର ମୁଖ୍ୟ ଦ୍ୱାର ଥାଇ ଆଉ ଦୁଇଟି ଦ୍ୱାର ଦକ୍ଷିଣ ଓ ପଶ୍ଚିମକୁ ଥିଲେ ପାରିବାରିକ ଶତ୍ରୁତା, କଳହ ଓ ଅଗ୍ନିଭୟ ଦେଖାଦେଇଥାଏ। ଗୃହରେ କାହାରି ଅପମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏପରି ହେଲେ ଦକ୍ଷିଣ ଦିଗରେ ଥିବା ଦ୍ୱାରର ବ୍ୟବହାର ତୁରନ୍ତ ବନ୍ଦ କରିଦେବା ଉଚିତ। ବାୟବ୍ୟ କୋଣର ଉତ୍ତର ପଟକୁ ଦ୍ୱାର ଥିବ ଓ ପାଚେରୀ ଫାଟକ ନୀଚ ସ୍ଥାନରେ ଥିବ, ତେବେ ଗୃହରେ ଅଶୁଭ ଫଳ ହିଁ ମିଳିବ। ଏପରି ହେଲେ ପାଚେରୀରେ ଥିବା ଫାଟକକୁ ଉଚ୍ଚ ସ୍ଥାନରେ ନିର୍ମାଣ କରିବା ଉଚିତ। ଉତ୍ତର ଦିଗରେ ମୁଖ୍ୟ ଦ୍ୱାର, ପୂର୍ବ ଦିଗରେ ଖାଲି ସ୍ଥାନ ଥାଇ ଅନ୍ୟ ବାହାରର ଗୃହ ସହ ଲାଗିକରି ରହିଥିଲେ କିମ୍ବା ଦକ୍ଷିଣ ଦିଗରେ ଉତ୍ତର ଦିଗ ଅପେକ୍ଷା ଅଧିକ ଖୋଲା ସ୍ଥାନ ଥିଲେ ବହୁ ସମସ୍ୟା ଉପୁଜିଥାଏ। ଉତ୍ତର ଦିଗରେ ମୁଖ୍ୟ ପ୍ରବେଶ ଦ୍ୱାର ଥାଇ ଘରର ପୂର୍ବ ସୀମାରୁ ଯଦି ପଶ୍ଚିମ ଦିଗକୁ ଏକ ରାସ୍ତା ଯାଇଥାଏ ଏବଂ କୌଣସି ଘରର ଦ୍ୱାର ନୈଋତ୍ୟ ଦିଗକୁ ମୁହଁ କରିଥାଏ, ତେବେ ଗୃହ ମାଲିକ ସର୍ବଶାନ୍ତ ହୋଇ ଘର ବିକିବା ପାଇଁ ଉଦ୍ୟମ କରିଥାନ୍ତି। ଉତ୍ତର ପୂର୍ବ କୋଣଟି ଅନ୍ୟ ସବୁ ଦିଗରୁ ଉଚ୍ଚା ହେଇଥିଲେ ଗୃହ ନିବାସୀଙ୍କର ମତିଭ୍ରମ ହେବା ସହ ଆତ୍ମହତ୍ୟା କରିବାର ମଧ୍ୟ ପ୍ରବଣତା ଦେଖାଯାଇଥାଏ। ଘର ବାରଣ୍ଡା ବା ଅଗଣାର ବାୟୁକୋଣଟି ଐଶାନ୍ୟଠାରୁ ଉଚ୍ଚ ଏବଂ ନୈଋତ୍ୟ ଓ ଅଗ୍ନିକୋଣଠାରୁ ନୀଚ ହୋଇଥିଲେ ଶତ୍ରୁବୁଦ୍ଧି ହେବା ସହ ଗୃହ ନିବାସୀ ନାରୀମାନେ ସର୍ବଦା ରୋଗଗ୍ରସ୍ତ ହେବା ସଙ୍ଗେ ସଙ୍ଗେ ସେ ଘରେ ରହିବା ଲୋକ ସର୍ବଦା ଭୟଭୀତ ହୋଇ ରହିଥାନ୍ତି। ଘରର ଉତ୍ତର ଦିଗରେ ମୁଖ୍ୟ ଦ୍ୱାର ଥାଇ ଅଗ୍ନି ଓ ବାୟୁକୋଣ ଉଚ୍ଚ ହୋଇଥିଲେ ଏବଂ ଐଶାନ୍ୟ ନୈଋତ୍ୟ କୋଣ ନୀଚ ହୋଇଥିଲେ ପିତାପୁତ୍ର, ପତିପତ୍ନୀ, ଭାଇ ବନ୍ଧୁ, ଶାଶୁ ବୋହୂଙ୍କ ଭିତରେ ମନୋମାଳିନ୍ୟ ରହିଥାଏ। ଏହା ବ୍ୟତୀତ ସେହି ଘରେ ମାନସିକ ଶାନ୍ତି ଅଧିକ ମାତ୍ରାରେ ଦେଖାଯାଇଥାଏ। ଏପରିକି ପ୍ରାଣହାନିର ମଧ୍ୟ ଆଶଙ୍କା ରହିଥାଏ। ବାୟୁକୋଣରେ ପୋଖରୀ, ଖାଲୁଆ ଜମି ବା ପାଣି ଜମୁଥିବା ସ୍ଥାନ ରହିବା ଗୃହପ୍ରତି ଶୁଭକାରକ ନୁହେଁ। ଏହା ବିଭିନ୍ନ ସମସ୍ୟା ସୃଷ୍ଟି କରିବା ସହ ପଡ଼ୋଶୀଙ୍କ ସହ ନାନା ବିବାଦ ମଧ୍ୟ ସୃଷ୍ଟି ହେବାର ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଏ ଥିଲା ବାୟବ୍ୟମୁଖୀ ଗୃହ କିପରି ନିର୍ମାଣ କରିବା ଦ୍ୱାରା ଶୁଭ ଫଳ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଏହି ଦିଗର ବାସ୍ତୁଦୋଷ ଦୂର କରିବା ପାଇଁ କେଉଁ ସବୁ ପ୍ରତିକାରମାନ କରିବେ।
ବାୟବ୍ୟ କୋଣର ବାସ୍ତୁଦୋଷ ଦୂର କରିବା ପାଇଁ ଗୃହରେ ଚନ୍ଦ୍ର ମହାଗ୍ରହଙ୍କର ଯନ୍ତ୍ର ବା ଶ୍ରୀଯନ୍ତ୍ର ସ୍ଥାପନ କରିବା ଆବଶ୍ୟକ। ପ୍ରବେଶ ଦ୍ୱାରରେ ଧଳା ରଙ୍ଗର ଗଣପତି ଏବଂ ଏହାର ସାମ୍ନା ବା ପଛପଟେ ରୂପାରେ ନିର୍ମିତ ଶ୍ରୀଯନ୍ତ୍ର ଲଗାଇ ତାହାର ପୂଜା କରିବା ଆବଶ୍ୟକ। ଏହି ସ୍ଥାନକୁ କ୍ରିମ୍ ରଙ୍ଗ କରିବା ଉଚିତ। ସୋମବାର ବ୍ରତ ପାଳନ କରିବା ସହ ସ୍ଫଟିକ ଶିବଲିଙ୍ଗ ଉପରେ କ୍ଷୀର ଚଢ଼ାଇବା ଉଚିତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ବାୟବ୍ୟ କୋଣର ନିର୍ମାଣ ଶୈଳୀ ଓ ଏହାର ପ୍ରତିକାର କିପରି ଭାବେ କରିବେ ସେ ବିଷୟରେ ଜାଣିଲେ। ଅନ୍ୟ କୋଣମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।